ମର୍ଣ୍ଣିଂ ପିଲାମାନେ, କେମିତି ଅଛ?
ଭଲ ଅଛୁ।
ଆଜି ଆମେ ଜାଣିବା ଘରେ କେଉଁ କେଉଁ ପଶୁ ରୁହନ୍ତି। ଆଜି ଆମେ ଜାଣିବା ଘରେ କେଉଁ କେଉଁ ପଶୁ ରୁହନ୍ତି, ଆଜି ଜାଣିବା। ଏଇଟା କିଏ କଣ କହିପାରିବ? ଏଇଟା ଗାଈ।
ଗାଈ।
ଗାଈ କୋଉଠି ରୁହେ? ଘରେ ବା ଗୁହାଳରେ ରୁହେ। ଗାଈ ଆମକୁ କଣ ଦିଏ?
କ୍ଷୀର।
କ୍ଷୀର ଦିଏ। ଆଉ ଇଏ କିଏ କହିଲ?
କୁକୁର।
ଦେଖାଯାଉଛି ତମକୁ କିଏ ଇଏ?
କୁକୁର।
କୁକୁର କେମିତି ଭୁକେ? ଭୋ ଭୋ ହେଇକି ଭୁକେ, ନାଇଁ? ଇଏ କିଏ?
ବିଲେଇ।
ବିଲେଇ। ବିଲେଇ କୋଉଠି ରୁହେ?
ଘରେ।
ବିଲେଇ କଣ ଖାଏ?
କ୍ଷୀର।
କ୍ଷୀର ପିଏ, ନାଇଁ? ଇଏ କିଏ?
ମାଙ୍କଡ।
ମାଙ୍କଡ। ମାଙ୍କଡ କୋଉଠି ରୁହେ?
ଗଛରେ।
ଗଛରେ। କେମିତି ଡିଏଁ? ଡାଳକୁ ଡାଳ ଡେଇଁ ପଡେ, ନାଇଁ କି? ଫକ୍ ଫକ୍ କରିକି। ଇଏ କିଏ?
ମେଣ୍ଢା।
ମେଣ୍ଢା। ମେଣ୍ଢା କେମିତି ବୋବାଏ? ମେ ମେ, ନାଇଁ? ଇଏ କିଏ?
ଘୁଷୁରୀ।
ଘୁଷୁରୀ ନା? ଇଏ କିଏ?
ଗଧ।
ଗଧ। ଗଧ ଇଏ ହେଲା। ଇଏ କିଏ?
ଘୋଡ଼ା।
ଘୋଡ଼ା। ଏଇଟା କଣ କହିଲ?
ଛେଳି।
ଛେଳି କେମିତି ବୋବାଏ? ମେ ମେ। ଇଏ କିଏ?
ଓଟ।
ଓଟ। ଓଟ ହେଲା। ତାହେଲେ ଆଜି ଆମେ କଣ ଜାଣିଲେ? ଯୋଉ ଘରେ ବା ଗୃହରେ କେଉଁ କୋଉ କୋଉ ପଶୁ ମାନେ ରୁହନ୍ତି, ତାକୁ ଆଜି ଆମେ ଜାଣିଲେ। ଭଲ ଲାଗିଲା? ଏବେ ତାହେଲେ ରହିବା।